ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ପ୍ରଦାନ କଲା କେନ୍ଦ୍ର କ୍ୟାବିନେଟ୍। ଫଳରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଧାରୀ ପାଇବେ ଏହାର ଲାଭ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଏକ କମିଟି ଗଠନ କରିବେ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର କର୍ମଚାରୀ ସଂଗଠନ ଏଥିପାଇଁ କ୍ୟାବିନେଟ୍ ସଚିବଙ୍କୁ ଭେଟି ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଲଗାତାର ଦାବି କରୁଥିଲେ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଏହିଭଳି ସମୟରେ ଆସିଛି, ଯେତେବେଳେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନକାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇ 53% କରିଦିଆଯାଇଛି। କେନ୍ଦ୍ର କର୍ମଚାରୀ ଓ ପେନ୍ସନର ଦୀର୍ଘ ସମୟ ଧରି ଏଭଳି ଆଶ୍ୱସ୍ତି ପାଇବା ନେଇ ଆଶା କରିଥିଲେ। ତେବେ ଏପର୍ଯ୍ୟନ୍ତ ସଂସଦରେ ଯେତେବେଳେ ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା, ସରକାର ଏଭଳି କୌଣସି ପ୍ରପୋଜାଲ ଆସିନାହିଁ ବୋଲି କହୁଥିଲେ। କିନ୍ତୁ ହଠାତ୍ ସରକାର ଏହି ଉପହାର କେନ୍ଦ୍ର କର୍ମଚାରୀଙ୍କୁ ଦେବାର ରାସ୍ତା ସଫା କରିଦେଇଛନ୍ତି। ଏଭଳି ସ୍ଥିତିରେ ଆଶା କରାଯାଉଛି ଯେ କେନ୍ଦ୍ର ସରକାର 1 ଜାନୁଆରୀ 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରିଦେବ। ଏହାଦ୍ୱାରା ସର୍ବନିମ୍ନ ବେତନ ଓ ପେନ୍ସନରେ ବଡ଼ ଧରଣର ପରିବର୍ତ୍ତନ ହେବାର ଆଶା ରହିଛି। ବେତନ କମିଶନ ସମ୍ପର୍କିତ ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଏହା ପ୍ରତି 10 ବର୍ଷରେ ବଦଳିଥାଏ। ସପ୍ତମ ବେତନ କମିଶନ ପୂର୍ବରୁ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ବେତନ କମିଶନ କାର୍ଯ୍ୟକାଳ ସମାନ ରୂପରେ 10 ବର୍ଷ ଥିଲା। କିନ୍ତୁ ଏଭଳି ଜରୁରୀ ନୁହେଁ। ଯଦି ବର୍ତ୍ତମାନ ସପ୍ତମ ବେତନ କମିଶନ କଥା ହେବା, ତେବେ ଏହାକୁ 2016ରେ ଲାଗୁ କରାଯାଇଥିଲା। ଡିସେମ୍ବର 2025ରେ ଏହା 10 ବର୍ଷ ପୂରଣ କରିଥାନ୍ତା। କିନ୍ତୁ ଏହା ପୂର୍ବରୁ ସରକାର ବଡ଼ ଘୋଷଣା କରିଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ ସେହି ହିସାବରେ ବୃଦ୍ଧି ଦେଖିବାକୁ ମିଳିବ। ଏହା 51,480 ଟଙ୍କା ହୋଇପାରେ। ଉଲ୍ଲେଖନୀୟ ଯେ ବର୍ତ୍ତମାନ ମିନିମମ୍ ବେସିକ୍ ସାଲାରୀ 18,000 ଟଙ୍କା ରହିଛି। ଏହା ସହ ସେହି ହିସାବରେ ପେନ୍ସନରକୁ ମଧ୍ୟ ଲାଭ ମିଳିବ। ତାଙ୍କର ସର୍ବନିମ୍ନ ପେନ୍ସନ ବର୍ତ୍ତମାନ 9,000 ଟଙ୍କା ରହିଛି, ତାହା ବଢ଼ିକି 25,740 ଟଙ୍କା ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।